ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶାରେ 1.5 କୋଟିରୁ ଅଧିକ କରୋନା ପରୀକ୍ଷା କରାଯାଇଥିବାରୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରି ଲେଖିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ବହୁ ମାତ୍ରାରେ ପରୀକ୍ଷା ଯୋଗୁଁ ହିଁ ରାଜ୍ୟ କରୋନା ବିରୋଧୀ ଯୁଦ୍ଧରେ ଶକ୍ତିଶାଳୀ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ତାଳଦଣ୍ଡା କେନାଲ ଓ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନାଲ ଉନ୍ନତିକରଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ଥିବାବେଳେ ଜାତୀୟ ରାଜପଥ ପର୍ଯ୍ୟନ୍ତ ଏହାର ସମ୍ପ୍ରସାରଣ କରାଯିବ। ଜୋବ୍ରାରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ସଫେଇ ଓ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। କେନାଲ 63,751 ହେକ୍ଟର ଜମିକୁ ଜଳସେଚିତ କରିଥାଏ। 5ଟି ସଚିବ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଖାନନଗରଠାରେ ନିର୍ମାଣାଧୀନ ଏହି ପ୍ରକଳ୍ପ ପାଇଁ ଆସନ୍ତା 10 ଦିନ ଭିତରେ ନୂଆ ସ୍ଥାନ ଚିହ୍ନଟ ସମ୍ପର୍କରେ ତଥ୍ୟ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପ 2022 ଅଗଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ ରଖାଯାଇଛି। ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ପାଇଁ ପ୍ରାୟ 65 କୋଟି ଟଙ୍କା ଖର୍ଚ୍ଚ ହେବ। କେନାଲର ବିକାଶ ଓ ବସ୍ ଟର୍ମିନାଲର କାମ ସହ କଟକ ଏସ୍ସିବି ମେଡିକାଲ ଓ କଲେଜର ଆଧୁନିକୀକରଣ କାର୍ଯ୍ୟ ସମ୍ପର୍କରେ ମଧ୍ୟ ବିଶଦ ଆଲୋଚନା ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 15ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସିଇଟିକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା। ନୂଆ ନାମ ହେବ ଓଡ଼ିଶା ଟେକ୍ନୋଲୋଜି ଓ ଗବେଷଣା ବିଶ୍ୱବିଦ୍ୟାଳୟ। ସ୍ନାତକ, ସ୍ନାତକୋତ୍ତର, ଗବେଷଣା ଏବଂ ଶିଳ୍ପ ସମ୍ପର୍କିତ ପାଠ୍ୟକ୍ରମ ପଢ଼ାଯିବ। ସେହିଭଳି OUTR ବିଶ୍ୱବିଦ୍ୟାଳୟ ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ତଥା PhD ଶିକ୍ଷା କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ଇଞ୍ଜିନିୟରିଂ, ସାଇନ୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଅଧିକ ତାଲିମ ଓ ଗବେଷଣା ସୁଯୋଗ ସୃଷ୍ଟି କରିବ। ଦେଶ ବିଦେଶର ଅନ୍ୟ ବିଶ୍ୱବିଦ୍ୟାଳୟ ସହିତ ଜ୍ଞାନ ଅଭିଜ୍ଞତା ଆଦାନ ପ୍ରଦାନ ସୁଯୋଗ ବଢ଼ିବ। ବାଙ୍କି, ଆଠଗଡ଼ ଓ ତିଗିରିଆରେ ନଳ ଜଳ ଯୋଗାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। 7ଟି ପଞ୍ଚାୟତରେ ସମସ୍ତ ଘରକୁ 3 ବର୍ଷରେ ପାଇପ୍ ଜଳ ମିଳିବ। ସୁନ୍ଦରଗଡ଼ ଜିଲ୍ଲାରେ 2 ବୃହତ ଗ୍ରାମ ଜଳ ପ୍ରକଳ୍ପକୁ ମଞ୍ଜୁରୀ ସହ ଅବଢ଼ା ଯୋଜନାରେ ଖଣ୍ଡଲାଇଟ୍ ପଥର ଯୋଗାଣ ଉପରୁ ରୟାଲିଟି ଛାଡ଼ କରିବା ନିଷ୍ପତ୍ତି ହୋଇଛି। ପୁରୀ ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲି ରାତି 8ରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ଅମାନିଆକୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ବାହୁଡ଼ା ଯାତ୍ରା ଦିନ ମଧ୍ୟ ଅମାନିଆଙ୍କ ଉପରେ ନଜର ରଖିବାକୁ 20ଟି ସ୍କ୍ୱାଡ୍ ପ୍ରସ୍ତୁତ ରହିଛନ୍ତି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଦଳ ଓ ଭିଡ଼ିଓଗ୍ରାଫର ରହିବେ। ସାରା ବଡ଼ଦାଣ୍ଡରେ 20 ମିଟର ଦୂରତା ରଖି ମୁତୟନ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍। ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ରଥଯାତ୍ରା ଭିଡ଼ିଓ ଛାଡ଼ିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ସବୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ପୁରୀ ଏସ୍ପି। ଆସନ୍ତାକାଲିଠୁ ରାଜ୍ୟରେ ପୁନଃ ଆରମ୍ଭ ହେବ ବସ୍ ଚଳାଚଳ। ଗତକାଲି ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଆଉ 2 ମାସ ସଡ଼କ ଶୁଳ୍କ ଛାଡ଼। ଋଣ ପରିଶୋଧ କରି ପାରୁନଥିବା ବସ୍ ମାଲିକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ବ୍ୟାଙ୍କମାନଙ୍କୁ ସରକାର ନିର୍ଦ୍ଦେଶ ପ୍ରତିଶ୍ରୁତି ପରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବିରୋଧୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ବିଶ୍ୱାସ ଜିତିବାକୁ ପ୍ରୟାସ କରୁଛନ୍ତି। ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖାଦେଇଛି। କରୋନା ଦ୍ୱିତୀୟ ଲହର ମୁକାବିଲାରେ ମୋଦି ସରକାର ବିଫଳ ହୋଇଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ଏହିସବୁ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇ ରହିଛନ୍ତି। କର୍ଣ୍ଣାଟକ ବିଧାନସଭା କରିଡରରେ ଚିତ୍ର ଉତ୍ତୋଳନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସାମ୍ବାଦିକମାନେ ନେତା, ମନ୍ତ୍ରୀ, ଅଧିକାରୀମାନଙ୍କର ଭିଡିଓ କିମ୍ବା ସ୍ଥିର ଚିତ୍ର ନେଇପାରିବେ ନାହିଁ। ସେଠାରେ କୌଣସି ପ୍ରକାର ସାକ୍ଷାତକାର ମଧ୍ୟ ହୋଇପାରିବ ନାହିଁ। ସୁରକ୍ଷା ପାଇଁ ପ୍ରତିବନ୍ଧକ ଲଗାଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ମୁମ୍ବାଇର ଚେମ୍ବୁର ଏବଂ ବିଖ୍ରୋଲି ଅଞ୍ଚଳରେ ଘର ଭୁଶୁଡ଼ି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ଓ ଆହତମାନଙ୍କ ପାଇଁ 50,000 ଟଙ୍କା ଆର୍ଥିକ ସହାୟତା ନିଶ୍ଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ଉତ୍ତରପ୍ରଦେଶରେ କାଉଡ଼ି ଯାତ୍ରା ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। କୋଭିସିଲ୍ଡ ଟିକାକୁ 16 ୟୁରୋପୀୟ ରାଷ୍ଟ୍ର ସ୍ୱୀକୃତି ଦେଲେ ବୋଲି ସେରମ୍ ମୁଖ୍ୟ ଅଦର ପୁନାୱାଲା ସୂଚନା ଦେଇଛନ୍ତି।
ୟୁରୋପୀୟ ସଂଘର ସଦସ୍ୟ ନଥିବା ସୁଇଜରଲ୍ୟାଣ୍ଡ ମଧ୍ୟ ଏହି ଟିକାକୁ ଅନୁମତି ପ୍ରଦାନ କରିଛି। କେବଳ ଇଟାଲୀ ଓ ଅନ୍ୟ ଅଳ୍ପ କେତେକ ଦେଶ ଆଜି ପର୍ଯ୍ୟନ୍ତ ଏହି ଟିକାକୁ ଅନୁମତି ଦେଇନାହାନ୍ତି। ୟୁରୋପରେ କୋଭିସିଲ୍ଡ ବିକ୍ରି ପାଇଁ କଟକଣା ନାହିଁ। ଜୁଲାଇ 21ରୁ ଭୁବନେଶ୍ୱରରେ ଗର୍ଭବତୀମାନଙ୍କର ଟିକାକରଣ ଆରମ୍ଭ ହେବ। କ୍ୟାପିଟାଲ ହସ୍ପିଟାଲ ସମେତ ସବୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କରାଯିବ। ଗର୍ଭବତୀମାନଙ୍କୁ ଟିକା ନେବାରେ କୌଣସି ଅସୁବିଧା ହେବ ନାହିଁ ବା ଅଧିକ ସମୟରେ ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସପ୍ତାହରେ 2 ଦିନ ବୁଧବାର ଓ ଶନିବାର ଗର୍ଭବତୀମାନଙ୍କୁ ଟିକା ଦିଆଯିବ। ସିଧାସଳଖ କେନ୍ଦ୍ରରେ ପ୍ରମାଣପତ୍ର ଦେଖାଇ ଗର୍ଭବତୀମାନେ ଟିକା ନେଇପାରିବେ। ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ୱତନ୍ତ୍ର ସ୍ଲଟ୍ରେ ଗର୍ଭବତୀମାନଙ୍କୁ ଟିକା ଦିଆଯିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଲକ୍ଷଣ ଦେଖାଗଲେ ମଧ୍ୟ ଅନେକ ଲୋକ ପରୀକ୍ଷା କରିବାକୁ ଯାଉନାହାନ୍ତି। ସେଥିପାଇଁ ଅନେକ ଲୁକାୟିତ ମାମଲା ରହିଯାଉଛି, ଯାହାଫଳରେ ସଂକ୍ରମଣ ବଢ଼ିଯାଉଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ ପର୍ଯ୍ୟନ୍ତ ଖୋଜ ଖବର କାମ ଚାଲିବ। ସ୍ୱତନ୍ତ୍ର ଭାବେ ଡେଙ୍ଗୁ ପାଇଁ ମଧ୍ୟ ଖୋଜ ଖବର ଚିହ୍ନଟ କାମ ଜାରି ରହିବ। ଲୁକାୟିତ ମାମଲାଗୁଡ଼ିକ ଖୋଜି ବାହାର କଲେ ସଂକ୍ରମଣ ନିୟନ୍ତ୍ରିତ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଘରକୁ ଘର ବୁଲି ସର୍ବେକ୍ଷଣ କରିବାଟି ଏକ ଅମୋଘ ଅସ୍ତ୍ର। ସଂକ୍ରମଣ ହେଉଥିବାରୁ ଟିକା ନେବା ପରେ ମଧ୍ୟ ସମସ୍ତଙ୍କୁ କଠୋର ଭାବରେ କରୋନା ନିୟମ ମାନିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣକୁ ପୂର୍ବ ଅପେକ୍ଷା ଅଧିକ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ରାଜ୍ୟ ସରକାର କଣ୍ଟେନମେଣ୍ଟ କୌଶଳକୁ ଖୁବ୍ ଗୁରୁତ୍ୱ ଦେଉଥିବା ବେଳେ କଟକ ଓ ଖୋର୍ଦ୍ଧାରେ ସଂକ୍ରମଣ ହାର ଖସୁନଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଅଧିକ ସଂକ୍ରମଣ ଅଞ୍ଚଳରେ ଭୂତାଣୁର ନୂଆ ନୂଆ ରୂପ ସୃଷ୍ଟି ହେବାର ସମ୍ଭାବନା ବେଶୀ। ନଭେମ୍ବର ମାସ ପର୍ଯ୍ୟନ୍ତ କରୋନା କଟକଣା ରହିବା ଦରକାର। ଟିକା ନେବା ପରେ 40% ଲୋକେ ସଂକ୍ରମିତ ହେଉଥିବାରୁ ଲୋକେ ଅମାନିଆ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ାଗ୍ରାମରେ ଆଉ 2 ଜଣ ଆଥଲେଟ୍ କରୋନା ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଜଣେ ଆଥଲେଟ୍ କରୋନା ପଜିଟିଭ୍ ହୋଇଥିଲେ। ତେବେ ଖେଳକୁଦ ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। କରୋନା ମହାମାରୀ ଭିତରେ ଆରମ୍ଭ ହୋଇଛି ମୁସଲମାନଙ୍କର ପବିତ୍ର ହଜ୍ ତୀର୍ଥଯାତ୍ରା। ଟିକା ନେଇଥିବା ସ୍ଥାନୀୟ ଲୋକଙ୍କୁ ହଜ୍ ଅନୁମତି ଦିଆଯାଇଛି। ସାଉଦି ଆରବରେ 5.58 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ 60,000 ଲୋକଙ୍କୁ ହଜ୍ ପାଇଁ ଚୟନ କରାଯାଇଥିଲା। ସଂକ୍ରମଣ ନିୟନ୍ତ୍ରଣ ପାଇଁ ହଜ୍ ଯାତ୍ରୀଙ୍କୁ 20 ବିଶିଷ୍ଟ ଗୋଷ୍ଠୀରେ ବିଭକ୍ତ କରାଯାଇଛି। ପାକିସ୍ତାନରେ ଆଫଗାନିସ୍ତାନ ରାଷ୍ଟ୍ରଦୂତଙ୍କ ଝିଅ ଅପହରଣ ହେବା ପରେ ଭାରତୀୟ କର୍ତ୍ତୃପକ୍ଷ ସେଠାରେ ଅବସ୍ଥାପିତ କୂଟନୀତିଜ୍ଞ ଓ ଅନ୍ୟାନ୍ୟ ଭାରତୀୟଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେବା ସହ ସ୍ଥାନୀୟ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନରେ ଆଫଗାନିସ୍ତାନ ରାଷ୍ଟ୍ରଦୂତ ନଜିବୁଲ୍ଲାହ ଅଲଖିତାଙ୍କ ଝିଅ ସିଲସିଲା ଅଲଖିତାଙ୍କୁ ଜୁଲାଇ 17 ଦିନ ଇସଲାମାବାଦସ୍ଥିତ ଘରକୁ ଫେରୁଥିବା ବେଳେ ଅପହରଣ କରାଯାଇଛି। ବହୁ ମାନସିକ ନିର୍ଯାତନା ଦେବା ପରେ ଅପହରଣକାରୀମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତୁରନ୍ତ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 18 ବର୍ଷ ପରେ ଆମେରିକା ଟେକ୍ସାସ୍ ସହରରେ ମଙ୍କିଫକ୍ସ ଭୂତାଣୁ ସଂକ୍ରମଣର ଏକ ନୂଆ ମାମଲା ଚିହ୍ନଟ ହୋଇଛି ବୋଲି ସୂଚନା ମିଳିଛି। ମଙ୍କିଫକ୍ସ ସଂକ୍ରମିତ ବ୍ୟକ୍ତି ନିକଟରେ ନାଇଜେରିଆରୁ ଆମେରିକା ଯାଇଥିଲେ। ସଂସ୍ପର୍ଶରେ ଆସିଥିବା ଅନେକ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ଜୋରଦାର ଅନୁସନ୍ଧାନ ଆରମ୍ଭ ହୋଇଛି। ଏହା ପୂର୍ବରୁ 2003 ମସିହାରେ ଆମେରିକାର କିଛି ସହରରେ ମଙ୍କିଫକ୍ସ ଦେଖାଦେଇଥିଲା। ପଶ୍ଚିମ ଜର୍ମାନୀ ଓ ବେଲଜିୟମର ଅନେକ ସ୍ଥାନରେ ପ୍ରବଳ ବର୍ଷାଜନିତ ବଢ଼ିପାଣି ଯୋଗୁଁ 170 ଲୋକଙ୍କର ମୃତ୍ୟୁ ଘଟିଛି। ତଳତଳିଆ ଅଞ୍ଚଳ ସବୁ ଏବେ ଜଳାର୍ଣ୍ଣବ ଅବସ୍ଥାରେ। ଗଣମାଧ୍ୟମର ବିବରଣୀ ଅନୁସାରେ କେବଳ ଜର୍ମାନୀରେ 143 ଜଣଙ୍କର ମୃତ୍ୟୁ ହୋଇଛି। ଆରୱଲିଅର ଜିଲ୍ଲାରେ 98 ଜଣ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକ ନିଖୋଜ ହୋଇଛନ୍ତି। ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଜର୍ମାନୀର ରିଲେଣ୍ଟ ପାଲ୍ଟିନେଟ୍ ରାଜ୍ୟରେ 60 ଜଣଙ୍କର ମୃତ୍ୟୁ ହୋଇଛି। 12 ଜଣ ଦିବ୍ୟାଙ୍ଗ ଥିଲେ। ପଡ଼ୋଶୀ ଉତ୍ତର ରିନେ ୱେଷ୍ଟଫାଲିଆ ରାଜ୍ୟରେ ମୃତକଙ୍କ ସଂଖ୍ୟା 43ରେ ପହଞ୍ଚିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,07,94,652, ସୁସ୍ଥ 17,38,48,037, ମୃତ୍ୟୁ 40,99,072।
ସକ୍ରିୟ 1,27,66,913। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,36,709, ସଂକ୍ରମଣ 41,157, ସଂକ୍ରମଣ ହାର 2.12%, ସୁସ୍ଥ 42,004, ସକ୍ରିୟ 4,22,660। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କଟକ ନମୁନା ପରୀକ୍ଷା 5737, ଚିହ୍ନଟ 348, ସଂକ୍ରମଣ ହାର 6.07%। ଜଗତସିଂହପୁର ସଂକ୍ରମଣ ହାର 4.75, ନୟାଗଡ଼ ସଂକ୍ରମଣ ହାର 4.67, ମୟୂରଭଞ୍ଜ ସଂକ୍ରମଣ ହାର 4.12, ଯାଜପୁର ସଂକ୍ରମଣ ହାର 4.08। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା ନବରଙ୍ଗପୁର ନମୁନା ପରୀକ୍ଷା 1960, ଚିହ୍ନଟ 4, ସଂକ୍ରମଣ ହାର 0.2%। କଳାହାଣ୍ଡି ସଂକ୍ରମଣ ହାର 0.28, ଦେଓଗଡ଼ ସଂକ୍ରମଣ ହାର 0.37, ଗଞ୍ଜାମ ସଂକ୍ରମଣ ହାର 0.38, ଝାରସୁଗୁଡ଼ା ସଂକ୍ରମଣ ହାର 0.38। ଟୋକିଓ ଅଲିମ୍ପିକ୍ ପାଇଁ ଓଡ଼ିଆ ଆଥଲେଟ୍ଙ୍କ ଲାଗି ପୁରସ୍କାର ଘୋଷଣା କଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍। ସ୍ୱର୍ଣ୍ଣ ବିଜେତାଙ୍କୁ 5 ଲକ୍ଷ ଟଙ୍କା, ରୌପ୍ୟ ବିଜେତାଙ୍କୁ 3 ଲକ୍ଷ ଓ ବ୍ରୋଞ୍ଜ ଜିତିଲେ 1 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି। ଆଜିଠାରୁ ଆରମ୍ଭ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଛି। ଜୁଲାଇ 13 ତାରିଖରୁ ଆରମ୍ଭ ହେବାକୁ ଥିବା ଖେଳକୁ କରୋନା ସଂକ୍ରମଣ କାରଣରୁ 5 ଦିନ ଘୁଞ୍ଚାଇ ଦିଆଯାଇଥିଲା। ଆସନ୍ତା 2 ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବାରୁ ଆଜିଠୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ନୂଆପଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।